ପରୀକ୍ଷା ଚାଲିଥିଲା ବେଳେ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ଖାତା ଛଡ଼ାଇ ନେଲେ ଅଧ୍ୟାପକ। ପ୍ରତିବାଦରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି କଲେଜ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଦାବି ଜଣାଇଲେ ଅଭିଭାବକ। କାମାକ୍ଷାନଗର ବ୍ଲକ କଦଳୀପାଳ ଗାଁର ବିନୋଦ ବିହାରୀ ମହାଭୋଇଙ୍କ ପୁଅ ଦିବ୍ୟରଞ୍ଜନ ମହାଭୋଇ ପଣ୍ଡୁଆସ୍ଥିତ ପାରିମାଳା ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 2 ଭୋକେସନାଲ ପରୀକ୍ଷା ଦେଉଛନ୍ତି। ଦିବ୍ୟରଞ୍ଜନ ଜଣେ 100% ଭିନ୍ନକ୍ଷମ ହୋଇଥିବା ବେଳେ ସେ ପରୀକ୍ଷା ଦେବା ସମୟରେ ଜଣେ ସାହାଯ୍ୟକାରୀଙ୍କ ସହାୟତାରେ ପରୀକ୍ଷା ଦେଉଛନ୍ତି। ଗତ 24 ତାରିଖରେ ଦିବ୍ୟରଞ୍ଜନ ନିଜ ସାହାଯ୍ୟକାରୀଙ୍କ ସହ ପାରିମାଳ ମହାବିଦ୍ୟାଳୟଠାରେ ବିଜନେସ୍ ମ୍ୟାନେଜମେଣ୍ଟ ବିଷୟରେ ପରୀକ୍ଷା ଦେଉଥିଲେ। ତାଙ୍କ ପାଇଁ ହୋଇଥିବା ନିର୍ଦ୍ଧାରିତ ସମୟର ପ୍ରାୟ ଘଣ୍ଟାଏ ପୂର୍ବରୁ ପରୀକ୍ଷା ପରିଚାଳନା କରୁଥିବା ଅଧ୍ୟାପକ ନିର୍ମଳ କୁମାର ସାହୁ ଦିବ୍ୟରଞ୍ଜନଙ୍କ ସାହାଯ୍ୟକାରୀ ଭାବେ ଖାତାରେ ଲେଖୁଥିବା ଜନୈକ ଛାତ୍ରୀଙ୍କଠାରୁ ଖାତା ଛଡ଼ାଇ ଆଣିଥିଲେ। ଜଣେ 100% ଭିନ୍ନକ୍ଷମ ପିଲା ନିଜ ଭବିଷ୍ୟତ ପାଇଁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟକାରୀଙ୍କ ସହାୟତାରେ ପରୀକ୍ଷା ଦେଉଥିବା ବେଳେ କାହିଁକି ନିର୍ଦ୍ଧାରିତ ସମୟ ପୂର୍ବରୁ ତାଙ୍କ ପରୀକ୍ଷା ଖାତା ଛଡ଼ାଇ ନିଆଗଲା? ପ୍ରତିବାଦରେ ଦିବ୍ୟରଞ୍ଜନଙ୍କ ବାପା ବିନୋଦ ବିହାରୀ ମହାଭୋଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ପୁଅ ଭବିଷ୍ୟତରେ ପାସ୍ ନ କରି ଫେଲ୍ ହୁଏ, ତାହେଲେ ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଓ ଅଧ୍ୟାପକ ଦାୟୀ ରହିବା ନେଇ ସେ ଅଭିଯୋଗ କରିଛନ୍ତି। ତେବେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ଅଭିଯୋଗକୁ ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି।
ଆମର ପରୀକ୍ଷା ସମୟ ଥିଲା ଗୋଟେ, କିନ୍ତୁ ତା ପାଇଁ ଏକ୍ସଟ୍ରା ସମୟ ଥିଲା ଆଜ୍ଞା 2 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ପରୀକ୍ଷା ଏକ ଘଣ୍ଟା ପରେ ତାଠାରୁ ପରୀକ୍ଷାରେ ଯେଉଁମାନେ ଆମର ନିରୀକ୍ଷକ କରୁଥିଲେ, ସେମାନେ ଖାତା ଛଡ଼େଇ ନେଲେ। ସରିଲାଣି ସରିଲାଣି କହିକିରି ଖାତା ଛଡ଼େଇ ନେଲେ। ତେଣୁ ଆଜ୍ଞା ପୁଅଟି ଭାରସାମ୍ୟ ହରାଇଛି। ଆଜ୍ଞା ମୁଁ ଏଇଟା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି। ଆଉ ଉପଜିଲ୍ଲାପାଳ ଆମର କାମାକ୍ଷାନଗର ସେ ମହୋଦୟ ଆମର ଯାହା କିଛି ବୁଝିବେ, ପୁଅର ପାସ୍ ଫେଲ୍ ସେଇ ଶିକ୍ଷକଙ୍କ ଉପରେ ନିର୍ଭର କରେ। ଆଉ
ଏ ବିଷୟରେ ଆମ ନିକଟରେ ଆସିକି ଅଭିଯୋଗ ଆଣି କରିଛନ୍ତି। ସେ ଯିଏ ପିଲା, ତାର ଅଭିଭାବକ ଆସିକରି ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏଇଟା ଆମେ ପାଇଛୁ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା ଆବଶ୍ୟକୀୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବୁ।